ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ପୁରା ଓଡ଼ିଶା ଉତ୍ସବ ମୁଖରିତ। ଯେତେବେଳେ ଗୋଟେ ଅଞ୍ଚଳକୁ ବିକାଶ ଆସେ, ସେ ଅଞ୍ଚଳ ଉତ୍ସବ ମନାଏ। ଆଜି କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଛି। କଳାହାଣ୍ଡିରେ ବିକାଶର ଜୟଯାତ୍ରା ହେଇଛି ଏବଂ କଳାହାଣ୍ଡିବାସୀ ଆଜି ଉତ୍ସବ ମୁଖରିତ। ଏହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ରେ ଯେଉଁ ଉତ୍ସବ ମନା ହେଉଛି, ଆପଣମାନେ ସବୁ ରେକର୍ଡ଼ିଂ କରିଛନ୍ତି, ଦେଖିଛନ୍ତି। ଆଜି 20ରୁ 25 ହଜାର ଲୋକ ଏକତ୍ରିତ ହେଇଛନ୍ତି ଆଜି ଜୁନାଗଡ଼ ପଡ଼ିଆରେ ଆଉ ସମସ୍ତେ ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏବଂ ମୁଁ ଭାବୁଛି, କଳା ଓ ସାଂସ୍କୃତିକ ମଞ୍ଚ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମଞ୍ଚ। ଆଗାମୀ ଯେଉଁ ଲୁକାୟିତ ପ୍ରବାହିତ ପ୍ରତିଭା ସବୁ ଆମ କଳାହାଣ୍ଡିରେ ଥିଲେ, କଳାର କଳାହାଣ୍ଡିର ପ୍ରତିଭା, ତାଙ୍କୁ ଉଜ୍ଜୀବିତ କରିବ ଏହି ମଞ୍ଚ, କଳାହାଣ୍ଡିର ମଞ୍ଚ, ଜୁନାଗଡ଼ର ମଞ୍ଚ। ମୁଁ ସ୍ଥାନୀୟ ଜନସାଧାରଣଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏହି ଉତ୍ସବରେ ଅଛି। କଳାହାଣ୍ଡି ଗୋଟେ ବିକଶିତ କଳାହାଣ୍ଡି ହିସାବରେ ଆଜି ଆଗକୁ ବଢ଼ି ଚାଲିଛି। କଳାହାଣ୍ଡି ଉତ୍କେଲା ଏରୋଡ୍ରମ୍ରୁ ଆଜି କଳାହାଣ୍ଡି ଉଡ଼ାନ ଭରିଛି। ସେଇଠି ଫ୍ଲାଇଟ୍ ଟ୍ରେନିଂ ଏକାଡେମୀ ହେବ ଏବଂ ସେଇଠି ଗୋଟେ ଆଦିମ ଆଦିବାସୀ ଝିଅ ଯେତେବେଳେ ଉଡ଼ାନ ପ୍ରଶିକ୍ଷଣ ନେଇକି ଆକାଶରେ ଉଡ଼ିବ, ସେଇଆ ହିଁ ହେବ ପ୍ରକୃତ କଳାହାଣ୍ଡିର ଉଡ଼ାନ। अभी तो असली उड़ान बाकी है, अभी तो कई इम्तिहान बाकी है। हमने नापी है मुट्ठी भर ज़मीन, अभी कलाहांडी का आसमान बाकी है। ଜୟ କଳାହାଣ୍ଡି, ଜୟ ଜୁନାଗଡ଼, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।